ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ସବେ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ପୁଷ୍ପୁନି, ତମେମାନେ ସବୁ ଜାଣିଛ। ପୁଷ୍ପୁନି ହେଉଛି ଆଉ ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ତିହାର। ଆଜି ପୁଷ୍ପୁନି ସୋମବାର ଦିନ ପଡ଼ିଯାଇଛେ, ତେଣୁ ଆମେ ସାଦାରେ ଆଜି ପୁଷ୍ପୁନି ମାନୁଛୁ। ଦେଖନ୍ତୁ, ଏଇଟା ସବୁ ପିଠାପଣା ତିଆରି କରି ରଖାହେଇଛି। ଏଇଟା ଦେଖନ୍ତୁ, ଚାଉଳ ବରା ହେଇଛି, ପାମ୍ପଡ଼ ହେଇଛି। ଏଇଟା ଦେଖନ୍ତୁ, ବରା, ଆରିସା, ନଲି ପାପଡ଼, ଗଜା। ଏଇଟା ବି ଗୋଟେ ବରା, ପାମ୍ପଡ଼, ରସବରା। ଏଇଟା ହେଇଛି ଗୁପଚୁପ, ପକୁଡ଼ି। ଏଇଟା ଚାଉଳ ବରା। ଏଇଟା ଦେଖନ୍ତୁ ଆରିସା, ଯାହାକି ଆମର ବଢ଼ିଆ ପୁଷ୍ପୁନିରେ ଆରିସା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସବୁ ଦେଖନ୍ତୁ, ଏଇଟା ଆଜି ଆମେ ଆମର ପୁଷ୍ପୁନି ମାନୁଛୁ ସାଦାରେ, ଯେହେତୁ ସୋମବାର ପଡ଼ିଯାଇଛି। ଏପଟେ ଦେଖନ୍ତୁ କେତେ ପ୍ରକାରର ପିଠାପଣା ହେଇଛି। ଆଉ ଗୋଟେ ପିଠା ହେଇପାରିଲା ନାହିଁ, ଯେଉଁଟାକି ମଣ୍ଡା ପିଠା। ସେଇଟା ରେଡ଼ି ହେଇଯାଇଛି, କିନ୍ତୁ ଟାଇମ୍ ହେଇପାରିଲାନି ଆଉ ସେଇଟା ଆମେ କରିପାରିଲୁ ନାହିଁ। ଏଇଟା ଦେଖନ୍ତୁ, ପୁଣି ପକୁଡ଼ି ଛଣା ହେଲାଣି। ଏଇଟା ପୁଣି ଏଇଟା ଗରମ ପକୁଡ଼ି ଆସିଗଲା। ଦେଖନ୍ତୁ ସବୁ। ଆପଣମାନେ ବି ସମସ୍ତେ ଏଭଳିଆ ପିଠାପଣା କରି ଖାଇଥିବେ ନିଶ୍ଚୟ ପୁଷ୍ପୁନି ଦିନରେ। ବହୁତ ବଢ଼ିଆ ଲାଗେ ପୁଷ୍ପୁନିଟା, କେବଳ ଖାଇବା ପିଇବା ଦିନ ନା ପୁଷ୍ପୁନିଟା। ଖାଲି ପିଠା ପଣା, ମାଛ ମାଂସ ତରକାରୀ, ଖଟା ଡାଲି, ଯିଏ ଯାହା କରିପାରିଲା ପୁଷ୍ପୁନିରେ ବଢ଼ିଆ। ତେଣୁ ଆମେ ଏଇଟା ସାଦା କରିଛୁ। ଆଉ ସାଦା କରିକି ଆମେ ବର୍ତ୍ତମାନ ଆଜି ଆଉ ତ କିଛି ହେଇପାରିବନି, ଖାଲି ସାଦାରେ ଖାଇବୁ, ଯେହେତୁ ଆଜି ସୋମବାର। ବଢ଼ିଆ ହେଇଛି ଆମର ଇଏ ଯେଉଁ ରସବରା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି କରିଥିବେ ନିଶ୍ଚୟ, କିନ୍ତୁ ଆମର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆରିସା କେତେ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବଢ଼ିଆ ଅଛି। ନଡ଼ିଆ ଗୋଲେଇକି ଆରିସା କରାହେଇଛି। ଟିକେ ଆରିସା କଲାବେଳେ ଟିକେ ଟାଣ ଲାଗେ, କିନ୍ତୁ ଗୋଟେ ରାତି ରହିଗଲେ ସେଇଟା ପୁଣି ନରମ ହେଇଯାଏ। ହଉ, ଠିକ୍ ଅଛି, ତାହେଲେ ମୁଁ ରହିଲି। ଆପଣମାନେ ବି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଧନ୍ୟବାଦ।